ସଙ୍ଗାତି, ଦେଖିଲେ ଦେଖ, ଋତୁରାଜ ବସନ୍ତ ଆଗମନରେ ମନ୍ତ୍ରୀମାନେ ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ହେଇ ଚାଲିଛି। ସାଙ୍ଗ, ଅଲିପ୍ରହାର ଗୁଞ୍ଜନରେ ଫୁଲାଣି କେତେ ଆନନ୍ଦିତ ହେଉଛନ୍ତି। ଆଲୋ ପାଉଲ, ଏଭଳି ଶୋଭାବନ୍ତ ଦୃଶ୍ୟ ଦେଖି କଣ ତା ଯୁବତୀ କଣ ଧୈର୍ଯ୍ୟ ଧରି ରହିପାରିବ? ଆଲୋ ପାଉଲ, ଆମେ ଏତେ ଦିନ ପରେ ସମସ୍ତେ ଏକତ୍ରିତ ହେଇଛି। ଚାଲ ସଖୀ, ଏ ପାଖ ବଗିଚାରେ କିଛି ସମୟ ବୁଲାବୁଲି କରିବା। ଠିକ ଅଛି ତାହେଲେ। ଚାରୁ ହସି ରୂପମୟୀ ନବୀନା କିଶୋରୀ ଗଜଗତି ଚାଲି ସତେ ହରିଣୀ ନୟନୀ, କଥା ତାର କୋଇଲିର ସୁର ହୋ, କଥା ତାର କୋଇଲିର ସୁର। ଅବନ୍ତିକା ଆସୁଥିଲେ ସଖୀଙ୍କ ସହ, ଅବନ୍ତିକା ଆସୁଥିଲେ ସଖୀଙ୍କ ସହ। ବଉଳ, ପିତା ଯାର ମହେନ୍ଦ୍ର, ଶକୁନ୍ତଳା ଜନନୀ, ରାଜପୁର ଅଟେ ସେ ରାଜନନ୍ଦିନୀ। ପିତା ଯାର ମହେନ୍ଦ୍ର, ଶକୁନ୍ତଳା ଜନନୀ, ବୃନ୍ଦାବନ ଅଧିପତି ରାଜା ରାଣୀ ବେନି। ହଲି ହଲି ଢଳି ଢଳି ଚାଲେ ରାଜହଂସୀ, ମନ ଯୌବନ ଦେଖି ହେବେ ଖୁସି, କଥା ତାର କୋଇଲିର ସୁର ହୋ, କଥା ତାର କୋଇଲିର ସୁର। ଅବନ୍ତିକା ଆସୁଥିଲେ ସଖୀଙ୍କ ସହ, ଅବନ୍ତିକା ଆସୁଥିଲେ ସଖୀଙ୍କ ସହ। ସତରେ ବଉଳ, ଏ ଆମ ବୃନ୍ଦାବନ ରାଇଜ ଫୁଲ ବଗିଚା ଦେଖିବାକୁ ବହୁତ ସୁନ୍ଦର ହେଇଛି। ଲାଗୁଛି ଏମିତି ଏ ଫୁଲ ବଗିଚା ଛାଡ଼ି ଆଉ ଜମାରୁ ଉଆସକୁ ଫେରନ୍ତିନି କି? ବଉଳ।
ଯାହା କହିଛ ନା ଲୋ,
ହଲି।
ତାକୁ ବୁଝାଇ ଦେବି ମା।
ହଲି ସାଙ୍ଗ, କଣ ମୁଁ ଏମିତି କହିଲି ସେ କଥା ତମେ ବୁଝିପାରିଲ, ମତେ ପୁଣି ବୁଝିବାକୁ ପଡିବ।
ଏ ଅପା। ଏ ଅପା।
ସାଙ୍ଗ।
ଆହୁରି ଗୋଟେ କଥା ଅଛି ମା।
ଆଉ ପୁଣି କଣ ହେଲା?
ଏ।
ହଲୋ।
କହୁ କହୁ ନା କିଛି ଭୁଲି ଯାଏ, ଖରାପ ଭାବିବନି ତ?
ଆଲୋ ସାଙ୍ଗ, ତମ ମାନଙ୍କୁ ମୁଁ ଖରାପ ଭାବି କଣ ପାଇଁ ଲୋ? ତମେ ହଉଛ ମୋ ପିଲାଟି ଦିନ ସାଙ୍ଗ, ନିଜସ୍ୱ ଆପଣାର। ତମମାନଙ୍କ କଥା ନିଶ୍ଚୟ ମୁଁ କେବେ ମଧ୍ୟ ଖରାପ ଭାବିବିନି।
ଏ ଅପା।
ବଉଳ।
ତାହେଲେ ଶୁଣ ମା।
ତାହେଲେ କଣ କହିବାକୁ ଚାହୁଁଛ ଲୋ?
ଏ ଫଗୁଣ ମାସେ 17 ଛୁଇଁ ଗଲାନା। ଏ ଅପା।
ହ୍ୟାଲୋ।
ଧୀରେ ଧୀରେ ଚାଲ ଗୋ ଅପା, ମନକେ ଚୁରେଇ ନେବାନା।
ଖାଲି କଣ କହିବାକୁ ଚାହୁଁଛ ଲୋ?
17 ଛୁଇଁ ଗଲାନା, ଫଗୁଣ ମାସେ 17 ଛୁଇଁ ଗଲାନା। ଏ ଅପା।
ବୋଲ।
ଏ ଧୀରେ ଧୀରେ ଚାଲ ଗୋ ଅପା, ମନକେ ଚୁରେଇ ନେବାନା। ଧୀରେ ଧୀରେ ଚାଲ ଗୋ ଅପା, ମନକେ ଚୁରେଇ ନେବାନା। ଧୀରେ ଧୀରେ କଲେ କଲେ, ଧୀରେ ଧୀରେ କଲେ କଲେ, ଧୀରେ ଧୀରେ କଲେ କଲେ। ଏ ଅପା।
ସାଙ୍ଗ।
ଶୁଣୁଛ ନା ମା?
ହଁ ଲୋ, ଶୁଣୁଛି।
ଏ ଧୀରେ ଧୀରେ ଚାଲ ଗୋ ଅପା, ମନକେ ଚୁରେଇ ନେବାନା। ଧୀରେ ଧୀରେ ଚାଲ ଗୋ ଅପା, ମନକେ ଚୁରେଇ ନେବାନା।
ଆଲୋ ଏଇ ବଉଳ, ତମେ ମାନେ ସବୁ କଣ କହୁଛ ଲୋ? ତମର କଥା ନା ମୁଁ ଜମା ବୁଝିପାରୁନି।
ସତରେ ମା?
ହଁ ବାଉଳ।
ଏ ଅପା।
ସାଙ୍ଗ।
ଆହୁରି ଅଛି ଲୋ।
ମା, ଆପଣ ଅଛି?
ହଁ।
କଣ ବାଉଳ?
ଏ କେ ବଣରାଇ ସରସିନା ରାଜକୁମାର, କେ ବଣରାଇ ସରସିନା ରାଜକୁମାର, ହସ୍ତ ଧରି ନେଇ ଯିବ ହସ୍ତ ଧରି ନେଇ ଯିବ ଗୋମର। କେ ବଣରାଇ ସରସିନା ରାଜକୁମାର, କେ ବଣରାଇ ସରସିନା ରାଜକୁମାର,
ଆମେ ସମସ୍ତେ ମୋ ମନକୁ ଜାଣିବା ପାଇଁ ଏମିତି ଅସ୍ଥିର ହେଉଛି ତାହେଲେ। ଆଲୁଇ, ଜାଣିଛ ନା ସାଙ୍ଗ, ମୋ ମନ ଭିତରେ ଯାହା ସବୁ ଉଙ୍କି ମାରୁଛି ନା ତମମାନଙ୍କୁ ମୁଁ ଖୋଲିକି କହିପାରୁଛି, ନା ସେ କଥାକୁ ଭାବି ଭାବି ନିଜକୁ ନିଜେ ମୁଁ ସହିପାରୁଛି।
ଏ ଅପା।
ସାଙ୍ଗ।
ଅପା।
ବଉଳ।
କଣ ଆମେ ତୁମର ନିଜର ନୁହଁ?
ହାଲି।
ଏ।
ତମେ ସେମିତି କାହିଁକି ଭାବୁଛ କହିଲ? ତମେ ସମସ୍ତେ ହଉଛ ମୋ ନିଜସ୍ୱ ଆପଣାର। ତମମାନଙ୍କୁ ମୁଁ ପର ଭାବିବି କେମିତି ଲୋ?
ଏ ଅପା।
ସାଙ୍ଗ।
ତାହେଲେ ଖୋଲିକି କୁହ ନା ମା।
ଶୁଣିବ?
ହଁ।
ତେବେ ଠିକ ଅଛି ବଉଳ, ମୋ ମନ କଥାଟା ମନ ପ୍ରାଣ ଦେଇକି ଶୁଣ ତାହେଲେ।
ହ୍ୟାଲୋ।
ଠିକ ଅଛି ତାହେଲେ। ସଖୀ ସହଚରୀ ଲୋ ସଖୀ ସହଚରୀ, ସହଚରୀ ଲୋ ସଖୀ ସହଚରୀ, ମନର ବେଦନା ହୃଦୟ ଯାତନା ନ ପାରୁଛି କହି, ନ ପାରୁଛି କହି। ଓ, ଓ, କହି ନ ପାରୁଛି, ସହି ନ ପାରୁଛି, ରାଜ ଝିଅ ହୋଇ, ରାଜ ଝିଅ ହୋଇ। ବଉଳ, ଆଉ କଣ ଜାଣିଛ? ବୟସ ହେଲା 17, ଶୟନେ ସପନେ ନିଶି ଜାଗରଣେ ମୋ ମନ ହୁଏ ବ୍ୟାକୁଳ। କହ ସଖୀ କି କରିବି, ଉପାୟ ବତାଅ, ବାଟଟେ ଦେଖାଅ, ବ୍ୟର୍ଥ ଜୀବନ ମୋର। ମୋ ପାଦ ନ ଚଲଇ ମୁଣ୍ଡ ଯାଏ ଘୁରି, ପାଦ ନ ଚଲଇ ମୁଣ୍ଡ ଯାଏ ଘୁରି, ନ ପାରୁଛି ସହି, ନ ପାରୁଛି ସହି। ସଖୀ ସହଚରୀ ଲୋ ସଖୀ ସହଚରୀ, ସଖୀ ସହଚରୀ ଲୋ ସଖୀ ସହଚରୀ, ମନର ବେଦନା ହୃଦୟ ଯାତନା ନ ପାରୁଛି କହି, ନ ପାରୁଛି କହି। ଆଲେ ବଉଳ, ଶୁଣିଲେ ତ ମୋ ମନ କଥା? ମୋ ମନ ଭିତରେ ଯାହା ସବୁ ଉଙ୍କି ମାରୁଛି ନା ତମମାନଙ୍କୁ ମୁଁ ଖୋଲିକି କହିପାରୁଛି, ନା ସେ କଥାକୁ ଭାବି ଭାବି ମୁଁ ନିଜକୁ ନିଜେ ସହିପାରୁଛି ଲୋ। ବଉଳ, ଏ ଫୁଲ ବଗିଚାକୁ ଆସି ଅନେକ ସମୟ ହେଲାଣି। ବାପା ଘରେ ଏକା ରହି ଆମମାନଙ୍କୁ ଝୁରୁଥିବେ। ସାଙ୍ଗ, ଦେଖିଲେ ନା ସୂର୍ଯ୍ୟ ତ କେମିତି ଧୀରେ ଧୀରେ ଅସ୍ତ ହେବାରେ ଲାଗିଲେଣି। ବଉଳ, ସଞ୍ଜ ହେବା ପୂର୍ବରୁ ଚାଲ ଆମେ ଏଇନେ ଖେଳକୁଦ ବନ୍ଦ କରି ନିଜ ନିଜ ଗୃହକୁ ଫେରିଯିବା ଲୋ।
ଠିକ ଅଛି ଲୋ।
ହେଲେ ଗୋଟିଏ କଥା ମନେ ରଖ ସାଙ୍ଗ, ଆସନ୍ତାକାଲି ତମେ ସମସ୍ତେ ପ୍ରସ୍ତୁତ ହେଇ ରହିଥିବ। ମୁଁ ମା ବାବାଙ୍କ ଅନୁମତି ମାଗି ତମ ସମସ୍ତଙ୍କ ପାଖକୁ ନିଶ୍ଚୟ ଆସିବି। ଆମେ ସମସ୍ତେ ଏକତ୍ରିତ ହେଇ ସେ ନିକୁଞ୍ଜ ଅରଣ୍ୟକୁ, ସେ ମାତା ମନ୍ଦିରକୁ ଦର୍ଶନ କରିବା ପାଇଁ ଯିବା।
ଠିକ ଅଛି ଲୋ।
ତାହେଲେ ଆଉ ଡେରି କରିବାନି ଲୋ, ସଲ ସଲ ବାହାରି ପଡ଼ିବା ତାହେଲେ।
ହ୍ୟାଲୋ।
ଠିକ ଅଛି।